ପ୍ରିୟ ବନ୍ଧୁ, ନମସ୍କାର। ମୁଁ ଦେବପ୍ରସାଦ ସିଂ ଆପଣମାନଙ୍କୁ ଏହି ବାଇବଲ ଅଧ୍ୟୟନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଅଛି। ପୂର୍ବ ଦୁଇଟି ଭିଡ଼ିଓ ଗୁଡ଼ିକରୁ ଆମେ ଏକ ବିଶେଷ ଟପିକ୍ ଉପରେ ଆଲୋଚନା କରି ଆସୁଅଛୁ, ତାହା ହେଲା ଇସ୍ରାଏଲର ଇତିହାସ। ଇସ୍ରାଏଲର ଇତିହାସ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଏହା ଜାଣିବା ଦ୍ୱାରା ଆମେ ବାଇବେଲର ବିଷୟବସ୍ତୁ, ବିଶେଷ କରି ପୁରାତନ ନିୟମରେ ଲିଖିତ ବିଷୟଗୁଡ଼ିକୁ ସହଜରେ ବୁଝିପାରିବା। ଇସ୍ରାଏଲର ଇତିହାସକୁ ଯଦି ଆମେ ବିସ୍ତୃତ ଭାବରେ ଚିନ୍ତା କରୁ, ତାହେଲେ ଆମକୁ ଅନେକ ସମୟ ଲାଗିପାରେ। ତେଣୁ ମୁଁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କ ସମ୍ମୁଖରେ ଏହି ବିଷୟକୁ ରଖୁଅଛି। ପୂର୍ବ ଦୁଇଟି ଭାଗରେ ଆମେ ଅବ୍ରାହମଙ୍କ ଠାରୁ ସୋଲୋମନଙ୍କ ପର୍ଯ୍ୟନ୍ତ ତଥା ସୋଲୋମନଙ୍କ ପରେ ମିଳିତ ରାଜ୍ୟ କିପରି ଉତ୍ତର ଭାଗ ଓ ଦକ୍ଷିଣ ଭାଗ ତଥା ଇସ୍ରାଏଲ ଓ ଯିହୁଦା ଭାବରେ ବିଭକ୍ତ ହେଲା, ତାହା ଆମେ ଦେଖିଅଛୁ। ଯଦି ଆପଣମାନେ ସେହି ଶିକ୍ଷା ପାଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଯାଇ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଓ ଶୁଣନ୍ତୁ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କୁ ମୋର ଶିକ୍ଷା ଭଲ ଲାଗେ, ତାହେଲେ ଦୟାକରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ଶିକ୍ଷା ଶୁଣିବାକୁ ପାରିବେ। ତେବେ ଆସନ୍ତୁ, ଏହି ତୃତୀୟ ଭାଗରେ ଆମେ ଏହି ବିଭକ୍ତ ରାଜ୍ୟ ଓ ଉଭୟ ରାଜ୍ୟର ରାଜାମାନଙ୍କ ବିଷୟରେ ଚିନ୍ତା କରୁ। ତତ୍ସଙ୍ଗେ ଏମାନଙ୍କ ସମୟରେ ଯେଉଁ ସବୁ ମୁଖ୍ୟ ଘଟଣା ଘଟିଅଛି ଓ ପ୍ରଭୁଙ୍କର ଯେଉଁ ଦାସମାନେ ତଥା ଭବିଷ୍ୟତ ବକ୍ତାମାନେ ପ୍ରଚାର କାର୍ଯ୍ୟ କରିଥିଲେ, ସେମାନଙ୍କ ସମ୍ବନ୍ଧରେ ମଧ୍ୟ ଚିନ୍ତା କରୁ। ଖ୍ରୀଷ୍ଟପୂର୍ବ 931ରେ ଯେତେବେଳେ ରାଜ୍ୟ ବିଭକ୍ତ ହେଲା, ଯାରବିୟାମ ଇସ୍ରାଏଲର ପ୍ରଥମ ରାଜା ହେଲେ। ସେହିପରି ଯିହୁଦାର ପ୍ରଥମ ରାଜା ରିହବିୟାମ ହେଲେ। ଇସ୍ରାଏଲରେ ସର୍ବମୋଟ 19 ଜଣ ରାଜା ରାଜତ୍ୱ କଲେ। ଯାରବିୟାମ ଥିଲେ ପ୍ରଥମ ରାଜା ଓ ହୋଶେୟ ଥିଲେ ଶେଷ ରାଜା। ଇସ୍ରାଏଲ ରାଜ୍ୟରେ ଜଣେ ସୁଦ୍ଧା ଉତ୍ତମ ରାଜା ନଥିଲେ। ସମସ୍ତେ କୁକର୍ମ କଲେ ଓ ଅନ୍ୟମାନଙ୍କୁ ମଧ୍ୟ ସେଥିରେ ଲିପ୍ତ କରାଇଲେ। ତେଣୁ ଶେଷରେ ହୋଶେୟଙ୍କ ସମୟରେ ଖ୍ରୀଷ୍ଟପୂର୍ବ 722ରେ ଅଶୂରୀୟମାନେ ଆସି ରାଜ୍ୟ ଅବରୋଧ କଲେ ଓ ଲୋକମାନଙ୍କୁ ସେମାନଙ୍କ ଦେଶକୁ ବନ୍ଦୀ କରି ନେଇଗଲେ। ଏହିପରି ଭାବରେ ଖ୍ରୀଷ୍ଟପୂର୍ବ 722ରେ ଉତ୍ତର ରାଜ୍ୟ ଇସ୍ରାଏଲର ପତନ ଘଟିଲା। ଇସ୍ରାଏଲର ରାଜାମାନଙ୍କ ନାମ ଗୁଡ଼ିକ ହେଲା ଯାରବିୟାମ, ନାଦବ, ବାଶା, ଏଲା, ସିମ୍ରି, ଅମ୍ରି, ଆହାବ, ଅହସିୟ, ଜିହୋରାମ ବା ଜୋରାମ, ଜେହୁ, ଜିହୋୟାହସ, ଜୋୟାସ, ଯାରବିୟାମ ଦ୍ୱିତୀୟ, ଜିଖରିୟ, ସଲୁମ, ମନହେମ, ପକହିୟ, ପେକହ ଓ ହସେୟ। ସେହିପରି ଦକ୍ଷିଣ ରାଜ୍ୟ ଯିହୁଦାରେ 20 ଜଣ ରାଜାମାନେ ରାଜତ୍ୱ କଲେ। ରିହବିୟାମ ଥିଲେ ପ୍ରଥମ ରାଜା ଓ ସିଦକୀୟ ଥିଲେ ଶେଷ ରାଜା। ସେହି ରାଜାମାନଙ୍କ ନାମ ଗୁଡ଼ିକ ହେଲା ରିହବିୟାମ, ଅବିୟାମ, ଆସା, ଯିହୋଶାଫଟ, ଯିହୋରାମ, ଅହସିୟ, ଅଥଲିଆ। ଅଥଲିଆ ଥିଲେ ଯିହୋରାମଙ୍କ ପତ୍ନୀ ବା ଅହସିୟଙ୍କ ମାତା। ସେ ପ୍ରକୃତରେ ଇସବେଲଙ୍କ ଠାରୁ ଜାତ ଆହାବ ରାଜାଙ୍କ କନ୍ୟା ଥିଲେ। ଅଥଲିଆଙ୍କ ପରେ ଜୋୟାସ ରାଜା ହେଲେ। ତାପରେ ଅମତ୍ସିୟ, ଉଷିୟ, ଜୋଥାମ, ଆହସ, ହିଜକୀୟ, ମନସୀ, ଆମୋନ, ଯୋଶୀୟ, ଯିହୋୟାହସ, ଯିହୋୟାକିମ, ଯିହୋୟାଖୀନ ଓ ସିଦିକୀୟ। ଏହିପରି ମୋଟ 20 ଜଣ ଯିହୁଦା ଉପରେ ରାଜତ୍ୱ କଲେ। ଶେଷରେ ଖ୍ରୀଷ୍ଟପୂର୍ବ 586ରେ ସିଦିକୀୟଙ୍କ ସମୟରେ ବାବିଲର ରାଜା ନବୁକଦ୍ନିତ୍ସର ଯିହୁଦା ତଥା ଜେରୁସାଲାମକୁ ସମ୍ପୂର୍ଣ୍ଣ ଅବରୋଧ କରି ରାଜ୍ୟର ପତନ ଘଟାଇଲେ। ଏଥିପୂର୍ବେ ସେ ଦୁଇଥର ତଥା ଖ୍ରୀଷ୍ଟପୂର୍ବ 605 ଓ 597ରେ ରାଜ୍ୟ ଅଧିକାର କରି ଅନେକଙ୍କୁ ବନ୍ଦୀ କରି ବାବିଲ ଦେଶକୁ ନେଇଯାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଆମେ କେତେକ ପ୍ରମୁଖ ବ୍ୟକ୍ତିତ୍ୱ ତଥା ନିହିମିଆ, ଯିହିଜିକଲ, ଦାନିଏଲ ଇତ୍ୟାଦିଙ୍କୁ ଦେଖିପାରୁ। ସେମାନେ କାହିଁକି ବିଦେଶକୁ ନିର୍ବାସିତ କରାଗଲେ, ତାର ମୁଖ୍ୟତଃ ତିନୋଟି କାରଣ ଆମେ ଦ୍ୱିତୀୟ ବଂଶାବଳୀ 36 ପର୍ବ 14ରୁ 21 ପଦ ମଧ୍ୟରେ ଦେଖିପାରୁ। ପ୍ରଥମ କାରଣ, ସେମାନେ ଈଶ୍ୱରଙ୍କୁ ଭୁଲି ପ୍ରତିମା ପୂଜା କଲେ। ଦ୍ୱିତୀୟ କାରଣ, ସେମାନେ ପରମେଶ୍ୱରଙ୍କ ଦାସଗଣକୁ ପରିହାସ ଓ ବିଦ୍ରୂପ କଲେ। ତୃତୀୟ କାରଣ, ସେମାନେ ଦେଶରେ ବିଶ୍ରାମ ବର୍ଷ ପାଳନ କଲେ ନାହିଁ। ଲେବୀୟ ପୁସ୍ତକ 25 ଅଧ୍ୟାୟରେ ଆମେ ଦେଖୁ ଯେ ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ ସପ୍ତମ ବର୍ଷରେ ଭୂମିର ବିଶ୍ରାମ ରଖିବାକୁ ଆଜ୍ଞା ଦେଇଥିଲେ। ପ୍ରଭୁ ପ୍ରତିଜ୍ଞା କରିଥିଲେ ଯେ ଷଷ୍ଠ ବର୍ଷରେ ସେ ସେମାନଙ୍କୁ ଆଶୀର୍ବାଦ କରି ପ୍ରଚୁର ଶସ୍ୟ ପ୍ରଦାନ କରିବେ, କିନ୍ତୁ ସପ୍ତମ ବର୍ଷରେ ସେମାନେ ଭୂମିକୁ ବିଶ୍ରାମ ଦେବେ। ସେମାନେ ଯେପରି ପ୍ରଭୁଙ୍କ ଉପରେ ଭରସା ଓ ବିଶ୍ୱାସ କରିବେ, ପ୍ରଭୁଙ୍କର ଏହା ଏକ ପରୀକ୍ଷା ଥିଲା। କିନ୍ତୁ ଇସ୍ରାଏଲ ଏହି ପରୀକ୍ଷାରେ ବିଫଳ ହେଲା। ଏଲି ଯାଜକଙ୍କ ସମୟ ଖ୍ରୀଷ୍ଟପୂର୍ବ 1100, ସେହି ସମୟଠାରୁ ଯିହୁଦା ବାବିଲକୁ ନିର୍ବାସିତ ହେବା ସମୟ, ଯାହାକି ଖ୍ରୀଷ୍ଟପୂର୍ବ 605, ମୋଟ 490 ବର୍ଷ ମଧ୍ୟରେ ଇସ୍ରାଏଲୀୟମାନେ କେବେ ବି ଏହି ବିଶ୍ରାମ ବର୍ଷ ପାଳନ କରିନଥିଲେ। ଏହି 490 ବର୍ଷ ମଧ୍ୟରେ 70ଟି ବିଶ୍ରାମ ବର୍ଷକୁ ସେମାନେ ଉପେକ୍ଷା କରିଥିଲେ, ଯଦ୍ୱାରା ପ୍ରଭୁ ଯିରିମିୟଙ୍କ ଦ୍ୱାରା ପୂର୍ବରୁ ପ୍ରକାଶ କଲେ ଯେ ସେ ଏହି ଲୋକମାନଙ୍କୁ ଏହାର ପ୍ରତିଫଳ ବା ଦଣ୍ଡ ସ୍ୱରୂପେ 70 ବର୍ଷ ପର୍ଯ୍ୟନ୍ତ ବିଦେଶକୁ ନିର୍ବାସିତ କରାଇବେ। ତାପରେ ସେ ସେମାନଙ୍କୁ ପୁନର୍ବାର ନିଜ ଦେଶକୁ ସେଠାରୁ ଫେରାଇ ଆଣିବେ। ଏହା ଆମେ ଦ୍ୱିତୀୟ ବଂଶାବଳୀ 36 ପର୍ବରେ ଦେଖିପାରୁ। ଆମେ ଦେଖିଲୁ ଯେ ଉତ୍ତର ରାଜ୍ୟ ଇସ୍ରାଏଲ ମଧ୍ୟରେ ଜଣେ ସୁଦ୍ଧା ଉତ୍ତମ ରାଜା ନଥିଲେ। ରାଜ୍ୟ ବିଭକ୍ତ ହେବା କ୍ଷଣି ଯାରବିୟାମ ପ୍ରଭୁଙ୍କ ଘୃଣାଜନକ କାର୍ଯ୍ୟ କରିବା ଆରମ୍ଭ କଲେ। ସେ ତାଙ୍କ ନୂତନ ରାଜ୍ୟରେ ଦୁଇଟି ସୁବର୍ଣ୍ଣ ଗୋବତ୍ସ ନିର୍ମାଣ କଲେ ଓ ଏହାର ପୂଜା କରିବାକୁ ରାଜ୍ୟର 10 ଗୋଷ୍ଠୀକୁ ପ୍ରବର୍ତ୍ତାଇଲେ। ରାଜ୍ୟର ଲୋକେ ଯେପରି ଯିରୂଶାଲମରେ ସଦାପ୍ରଭୁଙ୍କ ଗୃହରେ ବଳିଦାନ କରିବାକୁ ଯିହୁଦାକୁ ନ ଯାଆନ୍ତି, ଏଥିପାଇଁ ସେ ଗୋଟିକୁ ବେଥେଲରେ ଓ ଅନ୍ୟଟିକୁ ଦାନରେ ସ୍ଥାପନ କଲେ। ଯେଉଁମାନେ ଲେବୀ ସନ୍ତାନ ନୁହନ୍ତି, ଏପରି ଲୋକଙ୍କୁ ସେ ଯାଜକ ଭାବେ ନିଯୁକ୍ତ କଲେ। ଯାରବିୟାମଙ୍କ ଉତ୍ତାରେ ପରବର୍ତ୍ତୀ ରାଜାମାନେ ମଧ୍ୟ ତାଙ୍କ ପରି ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ। ଇସ୍ରାଏଲର ରାଜାମାନଙ୍କ ମଧ୍ୟରେ ଯାରବିୟାମଙ୍କ ଉତ୍ତାରେ ଆହାବ ମଧ୍ୟ ଜଣେ ଅତି ଦୁଷ୍ଟ ରାଜା ଥିଲେ। ତାଙ୍କର ବିଜାତିନୀ ପତ୍ନୀ ଇସବେଲ ଇସ୍ରାଏଲ ମଧ୍ୟରେ ବାଲ ଦେବଗଣର ପ୍ରତିମା ଗୁଡ଼ିକ ସ୍ଥାପନ କରି ସମସ୍ତ ଇସ୍ରାଏଲୀୟମାନଙ୍କୁ ଏହି ପ୍ରତିମା ପୂଜାରେ ଲିପ୍ତ କରାଇଥିଲେ। ଆହାବଙ୍କ ସମୟରେ ପ୍ରଭୁଙ୍କ ଦାସ ଏଲିୟ ଭବିଷ୍ୟତବକ୍ତା ତାଙ୍କର ସେବା କାର୍ଯ୍ୟ ଇସ୍ରାଏଲ ମଧ୍ୟରେ କରିଥିଲେ। ଆହାବ ଓ ତାଙ୍କ ପତ୍ନୀ ଇସବେଲଙ୍କ ଦ୍ୱାରା ଏଲିୟଙ୍କୁ ଅନେକ କ୍ଲେଶ ଭୋଗିବାକୁ ପଡ଼ିଥିଲା, କିନ୍ତୁ ସେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କର ବାକ୍ୟ ଲୋକମାନଙ୍କୁ ପ୍ରଚାର କରି ସେମାନଙ୍କୁ କୁପଥରୁ ଫେରାଇବାକୁ ଚେଷ୍ଟା କରିଥିଲେ। ପ୍ରଭୁ ତାଙ୍କର ଅନେକ ଦାସମାନଙ୍କୁ ତଥା ଭବିଷ୍ୟତବକ୍ତାମାନଙ୍କୁ ତାଙ୍କର ମୁଖପାତ୍ର କରି ସେମାନଙ୍କୁ ଚେତନାର ବାକ୍ୟ ଶୁଣାଇଥିଲେ। ତଥାପି ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ଇସ୍ରାଏଲ ମଧ୍ୟରେ ମୁଖ୍ୟତଃ ହୋସେୟ, ଜୋଏଲ, ଯୂନସ ଓ ଆମୋସ ଭବିଷ୍ୟତବକ୍ତାମାନଙ୍କୁ ପ୍ରଭୁ ବ୍ୟବହାର କରି ତାଙ୍କର ବାକ୍ୟ ଶୁଣାଇଥିଲେ। କିନ୍ତୁ ଲୋକେ ମନ ପରିବର୍ତ୍ତନ କଲେ ନାହିଁ, ବରଂ ପାପ କରିଚାଲିଲେ। ତେଣୁ ଶେଷରେ ଖ୍ରୀଷ୍ଟପୂର୍ବ 722ରେ ଅଶୂରୀୟମାନେ ଆସି ସେମାନଙ୍କୁ ଆକ୍ରମଣ କରି ରାଜ୍ୟ ଦଖଲ କଲେ। ସେତେବେଳେ ଅଶୂରର ରାଜା ଥିଲେ ସଲମନେସର ପଞ୍ଚମ, ଯିଏ ଇସ୍ରାଏଲର ରାଜା ହୋସେୟକୁ ବନ୍ଦୀ କରି ଏହି ସମସ୍ତ ପତନ ଘଟାଇଥିଲେ। ଏହି ଘଟଣା ଆମେ ଦ୍ୱିତୀୟ ରାଜାବଳୀ 17 ପର୍ବ 3ରୁ 6 ପଦ ମଧ୍ୟରେ ଦେଖିପାରୁ। ଇସ୍ରାଏଲ ରାଜ୍ୟ ପତନ ହେବା ପରେ ମଧ୍ୟ ଯିହୁଦା ତିଷ୍ଠି ରହିଥିଲା, କିନ୍ତୁ ତାହା ସର୍ବଦା ଭୟ ଓ ଆତଙ୍କ ମଧ୍ୟରେ ହିଁ ଥିଲା।
ଇସ୍ରାଏଲ ସଦୃଶ ଯିହୁଦା ମଧ୍ୟ ଯଦିଓ ପାପ କରିଥିଲା, ତଥାପି କେତେକ ଉତ୍ତମ ରାଜାମାନଙ୍କ ଉତ୍ତମ କାର୍ଯ୍ୟ ସକାଶୁ ପ୍ରଭୁ ଏହି ରାଜ୍ୟକୁ ବଞ୍ଚାଇ ରଖିଥିଲେ। ଯିହୁଦାର ରାଜାମାନଙ୍କ ମଧ୍ୟରେ ଆସା, ଯିହୋଶାଫଟ, ଯୋୟାଶ, ଅମତ୍ସିୟ, ଉଷିୟ, ଯୋଥମ, ହିଜକୀୟ ଓ ଯୋଶୀୟ ଉତ୍ତମ ରାଜା ଥିଲେ। ଯିହୁଦା ରାଜ୍ୟରେ ମୁଖ୍ୟତଃ ଯିଶାଇୟ, ମୀଖା, ହବକ୍କୁକ, ସିଫନୀୟ ଓ ଯିରିମିୟ ଭବିଷ୍ୟତବକ୍ତା ସେମାନଙ୍କ ବାକ୍ୟ ପ୍ରଚାର କରିଥିଲେ। ରାଜା ହିଜକୀୟଙ୍କ ସମୟରେ ଯିଶାଇୟ ଭବିଷ୍ୟତବକ୍ତାଙ୍କ ସେବା କାର୍ଯ୍ୟ ଓ ସେହିପରି ରାଜା ଯୋଶୀୟଙ୍କ ସମୟରେ ଯିରିମିୟ ଓ ହବକ୍କୁକ ଭବିଷ୍ୟତବକ୍ତାଙ୍କ ସେବା କାର୍ଯ୍ୟ ଆମେ ପ୍ରମୁଖ ଥିବା ବାଇବେଲ ମଧ୍ୟରେ ଦେଖିପାରୁ। ପ୍ରଭୁଙ୍କର ଏହି ଦାସମାନେ ତଥା ଭବିଷ୍ୟତବକ୍ତାମାନେ ରାଜାମାନଙ୍କୁ ତଥା ସମସ୍ତ ଲୋକମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରୁ ଚେତନା ଓ ପ୍ରେରଣା ଦେଉଥିଲେ, ଯେପରି ସେମାନେ ଈଶ୍ୱରଙ୍କ ନିକଟକୁ ଫେରନ୍ତି ଓ ତାଙ୍କର ଆଜ୍ଞାକୁ ପାଳନ କରନ୍ତି। ବାଇବଲରେ ଉଲ୍ଲିଖିତ ପ୍ରତ୍ୟେକ ଭବିଷ୍ୟତବକ୍ତାମାନଙ୍କୁ ପ୍ରଭୁ ବିଭିନ୍ନ ସମୟରେ, ବିଭିନ୍ନ ଉଦ୍ଦେଶ୍ୟରେ, ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ଲୋକମାନଙ୍କଠାରେ ବ୍ୟବହାର କରିଥିଲେ। ସମୟ ଅନୁଯାୟୀ ଭବିଷ୍ୟତବକ୍ତାମାନଙ୍କୁ ମୁଖ୍ୟତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ନିର୍ବାସନ ପୂର୍ବର, ନିର୍ବାସନ ସମୟର ଓ ନିର୍ବାସନ ପଶ୍ଚାତର। ଇଂରାଜୀରେ ଆମେ ଏହିପରି କହିଥାଉ, pre exilic, exilic and post exilic. ଆପଣମାନେ ଏହି ସ୍କ୍ରିନ୍ରେ ଭବିଷ୍ୟତବକ୍ତାମାନଙ୍କ ତାଲିକା ଦେଖି ଜାଣିପାରୁଥିବେ। ଆମେ ଦେଖିଲୁ ଯେ ଯିହୁଦା ରାଜ୍ୟରେ କେତେକ ଉତ୍ତମ ରାଜାମାନେ ଥିଲେ, ଯଦ୍ୱାରା ପ୍ରଭୁ ତାଙ୍କର ଅନୁଗ୍ରହରେ ଏହି ରାଜ୍ୟକୁ ଶତ୍ରୁମାନଙ୍କ ହସ୍ତରୁ ରକ୍ଷା କରି ଆସୁଥିଲେ। କିନ୍ତୁ ଯୋଶୀୟଙ୍କ ପରେ ପରବର୍ତ୍ତୀ ରାଜାମାନେ ପରମେଶ୍ୱରଙ୍କ ଘୃଣାଜନକ କାର୍ଯ୍ୟ କଲେ। ଯୋଶୀୟ ଥିଲେ ଶେଷ ଉତ୍ତମ ରାଜା। ସେ ରାଜ୍ୟରେ ଧାର୍ମିକ ସଂସ୍କାର ଆଣିଲେ ଓ ମନ୍ଦିରର ଜୀର୍ଣ୍ଣ ସଂସ୍କାର କଲେ। ମନଃଶି ଓ ତାଙ୍କ ପିତା ଆମୋନ ଯେ ସମସ୍ତ ଘୃଣ୍ୟ ବସ୍ତୁ ସ୍ଥାପନ କରିଥିଲେ, ସେ ସମସ୍ତ ଘୃଣ୍ୟ ବସ୍ତୁକୁ ସେ ଦୂର କଲେ ଓ ପ୍ରତିମା ପୂଜା ସକଳ ଦୂର କଲେ। ମନ୍ଦିରର ବ୍ୟବସ୍ଥା ପୁସ୍ତକ ଆବିଷ୍କୃତ ହେବା ପରେ ସେ ତାହା ସମସ୍ତ ଲୋକଙ୍କ ସାକ୍ଷାତରେ ପାଠ କରାଇଲେ ଓ ସେ ନିଜେ ଓ ସମସ୍ତ ଲୋକମାନଙ୍କୁ ତଦନୁଯାୟୀ ଜୀବନ କାଟିବାକୁ ସମର୍ପିତ କରାଇଲେ। ଯୋଶୀୟଙ୍କର ଏହି ସମସ୍ତ ବୃତ୍ତାନ୍ତ ଆମେ ଦ୍ୱିତୀୟ ରାଜାବଳୀ 22 ଓ 23 ପର୍ବ, ପୁଣି ପ୍ରଥମ ବଂଶାବଳୀ 34 ଓ 35 ପର୍ବ ମଧ୍ୟରେ ଦେଖିପାରୁ। ଦୁଃଖର ବିଷୟ, ଯୋଶୀୟଙ୍କ ପରେ ରାଜ୍ୟରେ ପରବର୍ତ୍ତୀ ରାଜାମାନେ ଈଶ୍ୱରଙ୍କର ମନୋନୀତ ନଥିଲେ। ସେମାନେ ପ୍ରତ୍ୟେକ ଜଣେ ଅନ୍ୟକୁ ବଧ କରି ଶାସନ ଅକ୍ତିଆର କଲେ। ଏହିପରି ଭାବରେ ରାଜ୍ୟରେ ଅଧର୍ମ ବୃଦ୍ଧି ପାଇଲା। ଇତିମଧ୍ୟରେ ବାବିଲ ଅଶୂରକୁ ପରାସ୍ତ କରି ସମଗ୍ର ବିଶ୍ୱରେ ଶକ୍ତିଶାଳୀ ହୋଇ ଉଠୁଥିଲା ଓ ଅନେକ ଦେଶ ତଥା ରାଜ୍ୟଗୁଡ଼ିକ ନିମନ୍ତେ ଭୟ ଓ ଆତଙ୍କର କାରଣ ସାଜିଥିଲା। ବାବିଲର ରାଜା ନବୁକଦ୍ନେଶ୍ଚର ଗୋଟିଏ ପରେ ଗୋଟିଏ ଦେଶ ଅଧିକାର କରି ତାଙ୍କର ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ଯିହୁଦା ରାଜ୍ୟ ମଧ୍ୟ ସେହି ଭୟରେ ହିଁ ରହି ଆସୁଥିଲା। କିନ୍ତୁ ଯିହୁଦାର ରାଜା ସିଦିକିୟ ଯିରିମିୟ ଭବିଷ୍ୟତବକ୍ତାଙ୍କ କଥାକୁ ଅଗ୍ରାହ୍ୟ କରି ମିଶର ସଙ୍ଗେ ଚୁକ୍ତି କରି ନବୁକଦ୍ନେଶ୍ଚର ରାଜାର ବିଦ୍ରୋହ କରିବାକୁ ପ୍ରୟାସ କଲେ। ଫଳରେ ଖ୍ରୀଷ୍ଟପୂର୍ବ 586ରେ ରାଜା ନବୁକଦ୍ନେଶ୍ଚର ଯିରୂଶାଲମକୁ ଆକ୍ରମଣ କଲେ ଓ ଯିରୂଶାଲମର ପବିତ୍ର ମନ୍ଦିରକୁ ଧ୍ୱଂସ କଲେ ଓ ରାଜ୍ୟର ପତନ ଘଟାଇଲେ। ଏଥିପୂର୍ବେ ସେ ଦୁଇଥର ଖ୍ରୀଷ୍ଟପୂର୍ବ 605 ଓ 597ରେ ଯିରୂଶାଲମକୁ ଆକ୍ରମଣ କରିଥିଲେ ଓ ରାଜା ଯିହୋୟାକୀମ ଓ ଯିହୋୟାଖୀନକୁ ଆପଣାର ଦାସ କରି ରଖିଥିଲେ। କିନ୍ତୁ ସିଦିକିୟ ତାଙ୍କର ଅଧୀନସ୍ଥ ନ ହୋଇ ତାଙ୍କ ବିରୁଦ୍ଧରେ ଠିଆ ହେବାରୁ ଶେଷରେ ସେ ରାଜ୍ୟର ସମ୍ପୂର୍ଣ୍ଣ ପତନ ଘଟାଇଥିଲେ। ଏହି ସମସ୍ତ ବୃତ୍ତାନ୍ତ ଆପଣମାନେ ଦ୍ୱିତୀୟ ବଂଶାବଳୀ 36 ପର୍ବରେ ଦେଖିପାରିବେ। ପ୍ରିୟ ବନ୍ଧୁ, ଇସ୍ରାଏଲ ଓ ଯିହୁଦା ରାଜ୍ୟର ପତନ ବା ଯିହୁଦା ନିର୍ବାସନ ହେବା ପରେ ଇସ୍ରାଏଲୀୟମାନଙ୍କ ମଧ୍ୟରେ କ'ଣ ସବୁ ଘଟିଅଛି, ତାହା ଆମେ ପ୍ରଭୁଙ୍କ ଇଚ୍ଛା ହେଲେ ପରବର୍ତ୍ତୀ ଭିଡ଼ିଓ ତଥା ଚତୁର୍ଥ ଭାଗରେ ଚିନ୍ତା କରିବା। ଆପଣମାନେ ଏହା ଶୁଣିଥିବା ହେତୁ ବିଶେଷ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।